ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଜୀ, ଆପଣମାନେ ଦେଖୁଥିବେ ପ୍ରତ୍ୟେକଟି ମୁଦ୍ଦା, ଜନସାଧାରଣଙ୍କ ସହିତ ଜଡ଼ିତ ପ୍ରତ୍ୟେକ ମୁଦ୍ଦାକେ ବିଧାନସଭା ଭିତରେ ଆବାଜ ଉଠାଉଛନ୍। ତାଙ୍କର ମାର୍ଗଦର୍ଶନରେ, ଘାସିରାମ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ ଲୋକଙ୍କ ତକ ପହଞ୍ଚୁଛେ, ଜନସାଧାରଣଙ୍କର ରାଜରାସ୍ତାରେ ଲଢ଼େଇ ଲଢୁଛେ। ଜାଣିଥିବେ, ଗୋଟେ ସୁନେଲି ସ୍ୱପ୍ନ ଦେଖାଇଥିଲେ ମୋଦିଜୀ ଭାରତର ଯୁବକମାନଙ୍କୁ, ବର୍ଷକୁ 2 କୋଟି ନିଯୁକ୍ତି, ଆମେ ଶାସନକୁ ଯଦି ଆସିବୁ ବର୍ଷକୁ 2 କୋଟି ନିଯୁକ୍ତି ଆସିବ। ତାଙ୍କର କଥାକେ ଫଲୋ କରିକି ନବୀନ ବାବୁ, ରାଜ୍ୟ ସରକାର, ନବୀନ ବାବୁ କହିଲେ ବର୍ଷକେ ଆମେ ଲକ୍ଷେ ନିଯୁକ୍ତି ଦେବୁ। କେନ୍ଦ୍ରରେ ଯଦି ମୋଦି ସରକାର ଆସିବା, ବର୍ଷକେ 2 କୋଟି ଯଦି ଦେବ, ଆମେ ବର୍ଷକେ 1 ଲକ୍ଷ ନିଯୁକ୍ତି ନୂଆ ବର୍ଷ ଦେବୁ ବୋଲି। କିନ୍ତୁ ଆଜ୍ଞା, ଆପଣମାନେ ନିଜେ ନିଜେ ଖବରକାଗଜ, ଗଣମାଧ୍ୟମ ତ ଦେଖୁଥିବେ, ଗତ ମାର୍ଚ୍ଚ ମାସରେ ଗୋଟେ ରିପୋର୍ଟ ଆସିଲା, ଯେନ୍ ରିପୋର୍ଟରେ ସରକାର ନିଜେ ସ୍ୱୀକାର କରିଛନ୍ ସଂସଦ ଭିତରେ ଯେ 8 ବର୍ଷ ଭିତରେ 24 କୋଟି ଲୋକ ନିଜର ନିଯୁକ୍ତି ହରେଇଛନ୍। ବର୍ଷକେ 2 କୋଟି ଦେବାର ପ୍ରତିବଦଳରେ 24 କୋଟି ଲୋକ ବେରୋଜଗାର ହେଇଛନ୍। ତାର ଜବାବ ଆପଣମାନେ ବିଚାର କରବେ। ଆମେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆସିଛୁ। ବହୁତ ଲୋକଙ୍କ ଧାରଣା ରହିସି, ବହୁତ ଲୋକଙ୍କ ଧାରଣା ରହିସି କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା, ତାକର କାମ ମୋଦିକେ ବିରୋଧ କରବାଟା, ତାକର କାମ ନରେନ୍ଦ୍ର ମୋଦିକେ ଗାଲି କରବାଟା, ତାକର କାମ ନବୀନ ବାବୁକେ ଗାଲି କରବାଟା। ଆପଣମାନଙ୍କୁ ଆମେ ସଚେତନ କରବା କାଜେ ଆସିଛୁ, ଆପଣମାନଙ୍କୁ ଆମର ଦାୟିତ୍ୱ ନିଭାଇବା କାଜେ ଆସିଛୁ। ଆପଣମାନେ ନିଜେ ଅନୁଭବ କରବେ। ଏମିତି ନେ ହଉ ଯେ ଗୋଟେ ସମୟ ଗଲା ପରେ ଯେତେବେଳେ ନିଦ ଭାଙ୍ଗବା, ସେତିକି ନିଜର ହାତରେ କିଛି ନେଇଥି। ହିଟଲର ବି ଆଜ୍ଞା, ହିଟଲର ବି ଜର୍ମାନୀରେ ଯାହା ନିଷ୍ପତ୍ତି ନେଉଥିଲା, ଦେଶର ଜନସାଧାରଣ କହୁଥିଲେ ଦେଶ ହିତରେ, ଦେଶର ହିତରେ, ଯାହା ଯାହା ନିଷ୍ପତ୍ତି ନେଲା ଦେଶ ହିତରେ। କିନ୍ତୁ ପରିଶେଷରେ ହେଲା କାଣା, ଆପଣମାନେ ସମସ୍ତେ ଜାଣିଥିବେ। ଜର୍ମାନୀ ବିଧ୍ୱଂସ ହେଇଗଲା, ହିଟଲର ନିଜେ ଆତ୍ମହତ୍ୟା କଲେ। ହିଟଲର ନିଜେ ବି ବାରମ୍ବାର ଜିତି ଆସୁଥିଲେ ନିର୍ବାଚନ। ଆଜି ମୋଦି ବାବୁ ନିର୍ବାଚନ ଜିତି ଆସୁଛନ୍, ତାର ମାନେ ନେଇ ସେ ଯେ ଲୋକପ୍ରିୟତା, ଲୋକଙ୍କୁ ବୁଆ ବୁଲେଇ କରି ଜିତୁଛନ୍। ସେ ସବୁବେଳେ ଯେତେବେଳେ ଜନସାଧାରଣ ସମସ୍ୟା ଆସି, ଯେତେବେଳେ ଗରିବର ସମସ୍ୟା ଆସି, ଯେତେବେଳେ ମଜଦୁରର ସମସ୍ୟା ଆସି, ଯେତେବେଳେ ଯୁବକର ସମସ୍ୟା ଆସି, ସିଧା ଟିଭିରେ 10-12 ଲୋକ ବସିକରି କହିସନ୍, "हिंदू खतरे में है, हिंदू खतरे में है।" ଆଜ୍ଞା, ଜୀବନ ବଚିଥିଲେ ହିନ୍ଦୁ ଧର୍ମ ଅଛି। ଆମେ ବଞ୍ଚମୁ ଯଦି ବେଲେ ହିନ୍ଦୁ ଧର୍ମ ଅଛେ, ମୁସଲମାନ ଧର୍ମ ଅଛେ, ଜୈନ ଧର୍ମ ଅଛେ, ଶିଖ ଧର୍ମ ଅଛେ, ସବୁ ପ୍ରକାର ଧର୍ମ ଅଛେ। ଦେଶ ଯେତେବେଳେ ସ୍ୱାଧୀନ ହେଲା, ସ୍ୱାଧୀନତାର ଲଢ଼େଇରେ ଇ ଦେଶରେ କେବଳ ହିନ୍ଦୁ ନୁହେଁ, ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଜୀବନ ଦେଇଥିଲେ। ସମସ୍ତେ ମିଳିମିଶି ଲଢ଼େଇ ଲଢ଼ିଥିଲେ ଇଂରେଜର ବିରୋଧରେ, ସମସ୍ତେ ମୁକ୍ତି ପାଇଁ ସଂଗ୍ରାମ କରିଥିଲେ। ଆଉ ଯେନ୍ ମାନେ ଆଜିର ଦିନରେ, ଆଜିର ଏଇ ଦିନରେ 1942 ଅଗଷ୍ଟ 9 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନକେ ବିରୋଧ କରିକିନା ଯେନ୍ ମାନେ ଇଂରେଜର ଗୁଲାମୀ କରୁଥିଲେ, ଆଜି ସେମାନେ ଲୋକଙ୍କୁ ପାଠ ପଢଉଛନ୍, ଦେଶଭକ୍ତିର ପାଠ ପଢଉଛନ୍। ଏ ଶାସନରେ ବସିଥିବା ଭାରତୀୟ ଜନତା ପାର୍ଟି ଆଉ ତାଙ୍କର ପୁରୁଖା, ତାଙ୍କର ମାତୃ ସଂଗଠନ RSS ଦଳ। ଆପଣମାନେ ନିଜେ ନିଜେ ବିଚାର କରନ୍। ଇତିହାସର ପୃଷ୍ଠା ଯେତେବେଳେ ଉଲଟେଇବେ ଆଜ୍ଞା, ସଚ୍ଚାଇ ଦିନେ ନା ଦିନେ ବାହାରିବା, ସମସ୍ତେ ଜାଣିପାରିବେ। ମିଥ୍ୟାକେ ସଚକେ ଡରେଇକିନା, ସତକେ ନେଇକେ ଜେଲରେ ଭରେଇକିନା କେବେ ବି, କେବେ ବି ନେଇକେ ଶାସନ ଗାଦି ନେଇକେ ତିଷ୍ଠି ନେଇ ପାରିବେ। ଯୁଧିଷ୍ଠିରକେ ବି ହେନ୍ତି ହଇରାଣ କରାଗଲା। ବିଭିନ୍ନ କଥା ଅଛେ। ସତ୍ କେବଳ କିଛି ଦିନ ପାଇଁ, କିଛି ଦିନ ପାଇଁ ଶାନ୍ତ ହେଇପାରେ, କିଛି ଦିନ ପାଇଁ ଲୁଚି ଯାଇପାରେ, ସତ୍ ସମସ୍ତଙ୍କର ସାମ୍ନାରେ ଆସି। ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ମୋଦିଜୀ କହିଥିଲେ, ସମସ୍ତେ ଦେଖିଥିବେ ୟୁଟ୍ୟୁବ, ଫେସବୁକ୍ ମାଧ୍ୟମରେ, "उस देश का मुद्रा गिरता है जिस देश का प्रधानमंत्री गिरा हुआ होता है।" ଆପଣମାନଙ୍କୁ ମୁଇଁ ପ୍ରଶ୍ନ କରୁଛେ, ଯୁବ କଂଗ୍ରେସ ତରଫରୁ ସମସ୍ତ ଯୁବ ସାଥୀକେ ମୁଁ ଚୁନୌତି ଦଉଛେ, ସମସ୍ତଙ୍କୁ ପ୍ରଶ୍ନ କରୁଛେ, ଆପଣମାନେ ଗୁଗୁଲରେ ଚେକ୍ କରନ୍। 2014 ମସିହା UPA ସରକାର, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱାଧୀନ ସରକାର, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱାଧୀନ କଂଗ୍ରେସ ପାର୍ଟିର ସରକାର ଥିଲା। ଆମେ ଭାରତୀୟ ମୁଦ୍ରା 58 ଟଙ୍କା ଦେଲେ ଆମେରିକାର 1 ଡଲାର ଆମକୁ ଦଉଥିଲା। ଆମେରିକା 1 ଡଲାର ଆମକୁ ଦଉଥିଲା, ଆମେ ଦଉଥିଲୁ ଭାରତୀୟ ମୁଦ୍ରାରେ 58 ଟଙ୍କା। ଆପଣମାନେ ସମସ୍ତେ ମୋବାଇଲରେ ଚେକ୍ କରନ୍, ଆଜି 2022 ମସିହାରେ ଭାରତୀୟ ମୁଦ୍ରାରେ 108 ଟଙ୍କା ଦେଲେ, 108 ଟଙ୍କା ଯଦି ଦେବେ ବେଲେ ଆମେରିକା ଟଙ୍କାଟେ ଦଉଛେ। କିନ୍ତୁ ଆପଣମାନଙ୍କର ଆମକୁ ଟିଭି କାଣା ଦେଖାଉଛେ? "हिंदू खतरे में है, हिंदू खतरे में है।" ପ୍ରକୃତ ଜିନିଷଟା ଆପଣମାନେ ବିଚାର କରନ୍, ସମସ୍ତେ ବିଚାର କରନ୍। ଗୋଟେ ସମୟ ଥିଲା।
ଗୋଟେ ସମୟ ଥିଲା ଲୁଣରେ ଯେତେବେଳେ ବ୍ରିଟିଶ ସରକାର, ଲୁଣରେ ଯେତେବେଳେ ଇଂରେଜ ସରକାର ଟ୍ୟାକ୍ସ ଲଗେଇଲା, ଇ ଭାରତର ଜନସାଧାରଣ ରାଜରାସ୍ତାକେ ଓହ୍ଲେଇଥିଲେ, ଭାରତର ଜନସାଧାରଣ ରୋଡକେ ଓହ୍ଲେଇଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଦାଣ୍ଡି ଯାତ୍ରା ହେଇଥିଲା, ଅସହଯୋଗ ଆନ୍ଦୋଳନ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସମସ୍ତଙ୍କୁ କେନ୍ତା କିନା ଯେନ୍ ହିସାବରେ ଧର୍ମାନ୍ଧତା ଭିତରେ ଠେଲି ଦିଆଯାଉଛେ, ମୁଖ୍ୟ ମୁଦ୍ଦାରୁ ଭ୍ରମିତ କରାଯାଉଛେ। ସାମାନ୍ୟ ଗରିବ ଜନତା ଲିଆ, ଆମର ଭାଷାରେ ଲିଆ, ମୁଢ଼ି, ଗୁଡ଼, ଚୁଡ଼ା, ଇ ସବୁ ଜିନିଷରେ ବି ଜିଏସଟି ଲଗେଇ ଦିଆଗଲା, ଟ୍ୟାକ୍ସ ଲଗେଇ ଦିଆଗଲା, ଅଥଚ ଆମର ମୁହଁରୁ ଆବାଜ ନେଇ ଉଠିବା। ୟାରୁ ଦୁର୍ଭାଗ୍ୟ କାଣା ଅଛି? ଆମେ ବାରମ୍ବାର କହୁଛେ, ଆମେ ବାରମ୍ବାର କହୁଛେ, ଆପଣମାନଙ୍କୁ ଆମେ ସଚେତନ କରୁଛୁ, ଆପଣମାନେ ଆମକୁ ବିରୋଧୀ ଦଳରେ ବସେଇଛନ୍। ଆମର ଦାୟିତ୍ୱ, ଆମେ ଆଜ୍ଞା 70 ବର୍ଷ ଶାସନ କରିଛୁ, 70 ବର୍ଷ ଏଇ ଦେଶ ପାଇଁ ସୁଶାସନ ଆଣିଛୁ। ଯେନ୍ ଭାଇମାନେ ଭାବୁଥିଲେ ହ୍ୱାଟ୍ସଅପ୍, ଫେସବୁକରେ copy paste share, copy paste share। ଗୋଟେ ସମୟ ଥିଲା, 2014ରେ ଚର୍ଚ୍ଚା ହେଇଗଲା, ଭାରତରେ କାଣା ଅଛି, କଂଗ୍ରେସ ଖତମ କରିଦେଲା। ଥରେ ନିଜେ ବିଚାର କରନ୍, 2014 ପୂର୍ବରୁ କାଣା ଭାରତ ଦେଶ ନେଇ ଥାଇ? 2000 ପୂର୍ବରୁ କାଣା ଏଇ ସିଂଝରରେ ହାଇସ୍କୁଲ ନେଇ ଥାଇ? 2014 ପୂର୍ବରୁ କାଣା ରୋଡ ରାସ୍ତା ନେଇ ଥାଇ? 2014 ପୂର୍ବରୁ କାଣା ଲାଇଟ୍ ନେଇ ଥାଇ? 2014 ପୂର୍ବରୁ କାଣା ଟେଲିକମ୍ ନେଇ ଥାଇ? 2000 ପୂର୍ବରୁ କାଣା ଟିଭି, ପଙ୍ଖା, ରେଡ଼ିଓ ନେଇ ଥାଇ? କିନ୍ତୁ ଲୋକଙ୍କୁ ବୁଝେଇ ଦିଆଗଲା, 2014 ପୂର୍ବରୁ ଭାରତରେ କିଛି ନେଇ ଥାଇ, କେବଳ ମୋଦିଜୀ ଆସିଲା ବୋଲିକରି ଆମେ ମାନେ ମାକଡ଼ ହେନୁ। ଆପଣମାନେ ବିଚାର କରନ୍, ଟିଭିରେ ଆପଣମାନେ ଭାବୁଛନ୍ ସ୍ୱୟଂ ଭଗବାନ ବସିକରି କହୁଛନ୍, ଟିଭିରେ ଯାହା କହିଦେଲା ସେଟା ସତ୍। ଆଜ୍ଞା, ମାତ୍ର ତିନିଟା ପୁଞ୍ଜିପତି, କେବଳ ତିନି ଜଣ ଇ ଦେଶର 62ଟା ଟିଭି ଚ୍ୟାନେଲର ମାଲିକ। ଜାଣି ରଖନ୍, 62ଟା ଟିଭି ଚ୍ୟାନେଲର ମାଲିକ ହଉଛନ୍ ମାତ୍ର ତିନି ଜଣ। ସେ ତିନି ଜଣ ମୋଦିଜୀଙ୍କର ଗୁଣଗାନ କରୁଛନ୍। ଗରିବକୁ ଯେତେବେଳେ କୃଷିର, ଗୋଟେ ଚାଷୀର 40,000, 50,000, 60,000 ଟଙ୍କାର ଋଣ ମାଫ ହେସି, ସେତେବେଳେ କିଛି ଲୋକ ଚର୍ଚ୍ଚା କରସନ୍, ଫୋକଟକା ଖାଇଦେଲା, ଫୋକଟକା ଖାଇଦେଲା, ମାଗଣା ମାଗଣା ବୋଲିକରି। କିନ୍ତୁ ଜାଣି ରଖନ୍ ଆପଣମାନେ, 82,000 କୋଟି ଟଙ୍କା, 82,000 କୋଟି ଟଙ୍କା ଆଜ୍ଞା, ତୁଇ ଖାଲି ଡ୍ୟାମ୍ ଏମିତି ଏମିତି 10 10ଟା ବନବା। 82,000 କୋଟି ଟଙ୍କା ଏ ପୁଞ୍ଜିପତି ମାନଙ୍କର, କରୋଡ଼ପତି, ଉଦ୍ୟୋଗପତି, ମାଲିକ ମାନଙ୍କର ଋଣ ମାଫ କରିଛନ୍ ମୋଦିଜୀ। ସବୁ ଯୁବବନ୍ଧୁ ନିଜେ ନିଜେ ତାର ଆତ୍ମସମୀକ୍ଷା କରନ୍, ନିଜେ ନିଜେ ଆତ୍ମସମୀକ୍ଷା କରନ୍। କଂଗ୍ରେସ ଦଳ ସଚେତନ କରିବା ପାଇଁ ଆସିଛେ, ରାଜନୀତି କରିବା ପାଇଁ ଆସିନାହିଁ। ଆପଣମାନେ ବହୁତ ଆଶୀର୍ବାଦ କଲେ, ବହୁତ ଦିନ ତକ ଶାସନ ଗାଦିରେ ଦେଲେ। ଆପଣମାନଙ୍କୁ ବି ଆଭାର ବ୍ୟକ୍ତ କରୁଛେ। ମାନ୍ୟବର ଖଡ଼ିଆଳ ବିଧାୟକକୁ ଆପଣମାନେ ନିର୍ବାଚିତ କରିଛନ୍। ନିଜ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ତାଙ୍କ ଲଢ଼େଇ ଲଢୁଛନ୍ ବିଧାନସଭା ଭିତରେ। ଆମେ ତାଙ୍କର ଦାୟାଦ ହିସାବରେ, ଭାରତୀୟ ଜାତୀୟ କଂଗ୍ରେସର ଗୋଟେ କର୍ମକର୍ତ୍ତା ହିସାବରେ ରାଜରାସ୍ତାରେ ଲଢ଼େଇ ଲଢୁଛୁ, ଲଢୁଥିମୁ। ଆପଣମାନଙ୍କର ଆଶୀର୍ବାଦ କାମନା କରିକରି ମୋର ବକ୍ତବ୍ୟ ବିରାମ କଲି। ଜୟ ହିନ୍ଦ।